କ'ଣ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ କଞ୍ଚା ଲଙ୍କା, ବି ଆଳୁ, ସି ବାଇଗଣ, ଡି ଟମାଟୋ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆମ ଶରୀରରେ ଓଜନ କମିଥାଏ? ଅପସନ୍ ଏ ଡାଳିମ୍ବ, ବି ନଡ଼ିଆ, ସି ଖଜୁରୀ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖଜୁରୀ। ଖଜୁରୀ ଫଳ ଖାଇଲେ ଆମ ଶରୀରରେ ଓଜନ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନର ନାମ କ'ଣ? ଅପସନ୍ ଏ ପଖାଳ, ବି ରୁଟି, ସି ଖିଚିଡ଼ି, ଡି ଭାତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖିଚିଡ଼ି। ଭାରତର ରାଷ୍ଟ୍ରୀୟ ଭୋଜନର ନାମ ଖିଚିଡ଼ି। କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ଜହ୍ନି, ବି କାକୁଡ଼ି, ସି କଲରା, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଲରା। କଲରା ଖାଇଲେ ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି କ୍ୟାନ୍ସର, ସି ଲିଭର ଖରାପ, ଡି ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ। ଭୂମିରେ ଶୋଇବା ଦ୍ୱାରା ହାର୍ଟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଅପସନ୍ ଏ 2 ଲକ୍ଷ, ବି 3 ଲକ୍ଷ, ସି 4 ଲକ୍ଷ, ଡି 5 ଲକ୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5 ଲକ୍ଷ। ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ। କେଉଁ ଜୀବ କେବେ ବି ରଡ଼ି କରିପାରେ ନାହିଁ? ଅପସନ୍ ଏ ଛେଳି, ବି କଙ୍ଗାରୁ, ସି ଗାଈ, ଡି ଜିରାଫ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜିରାଫ। ଜିରାଫ କେବେ ବି ରଡ଼ି କରିପାରେ ନାହିଁ। ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 22, ବି ଜୁନ୍ 14, ସି ଅଗଷ୍ଟ 15, ଡି ଜୁଲାଇ 22। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୁଲାଇ 22। ବିଶ୍ୱ ରକ୍ତଦାନ ଦିବସ ଜୁଲାଇ 22ରେ ପାଳନ କରାଯାଏ। ବର୍ତ୍ତମାନ ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 27ଟି, ବି 28ଟି, ସି 29ଟି, ଡି 30ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ଶାମୁକା, ବି ଗେଣ୍ଡା, ସି ମାଛ, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗେଣ୍ଡା। ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ।